କାଲି ତମେ ରଥ ଯାତ୍ରା ଦେଖି ଯିବନି କି?
ଟାଇମ୍ ମିଳିଲେ ଯିବା।
ଟାଇମ୍ ମିଳିଲେ ଯିବ। ମୋ ସାଙ୍ଗେ କାଲି ଚାଲୁନ।
ଧନ କାହା ସାଙ୍ଗେ ଯିବ? ମୁଁ ତୋ ସାଙ୍ଗେ ଗଲେ।
अरे बाप रे, ये तो धोती खोल रहा है।
କାଲି ଯାତ୍ରାରେ ଧନକୁ ଧରି ଖାଲି ଫିରି ଫିରି ଆଉ।
ଆମେ ଆମର ବସରେ ଯିବୁ ଆଉ।
ଆମେ ତମର କିଏ କିଏ?
ये फंस गया सी।
ଆମେ କହିଲେ କିଏ କିଏ?
ଆମେ କହିଲେ ଆଉ କଣ, ସାଙ୍ଗସାଥି ଆଉ କଣ।
ସାଥୀ।
କାଲି ତାହେଲେ ଚାବି ଆଉ ଦବୁନି?
ନାଇଁ।
ମୁଁ ବସରେ ତ ଫାଇନାଲ କରିଛି, ବସରେ ଆମେ ଯିବୁ ଆଉ।
ଓହୋ, ଧନ ବସରେ ଆଇବ। ଚୁଟି କାଟିବୁ 30, ଦାଢ଼ି କାଟିବୁ 20, ଆଉ 10 ଟଙ୍କା ଧରିବୁ।
50 ଟଙ୍କା। ଦାଢ଼ି କାଟିବି 20 ଟଙ୍କା, ଚୁଟି କାଟିବି 30 ଟଙ୍କା। 50 ଟଙ୍କାରେ ହେଇଯିବ।
ଯାତ୍ରା।
ଯାତ୍ରା 50 ଟଙ୍କାରେ।
ଯାତ୍ରା।
ତ ପଇସା ଦମ।
କଣ ପାଇଁ?
ତମ ଗାଁରେ କିଏ ଚୁଟି କାଟିଥିଲା 50 ଟଙ୍କାରେ?
ଇସି, କି କଥା ଏଗୁଡାକ!
ତମ ଧନକୁ କ୍ୟାଁ କହୁନ ଚୁଟି କାଟିବା ପାଇଁ ପଇସା ଦେବେ।
कैसे कैसे लोग रहते हैं यार।
Hello guys, welcome back to my channel. ମୁଁ ସଦେଇ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଚେକ୍ କରନ୍ତୁ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ଆପଣମାନେ ଆଜିର ୱେଦର ଚେକ୍ କରନ୍ତୁ। ୱେଦର ଏବେ ପୁରା ଖତରନାକ ଅଛି। ଆକାଶରେ ବର୍ଷା ପୁରା ପରିପୂର୍ଣ୍ଣ ଅଛି। ଏବେ ମଧ୍ୟ ଗୋଟେ ଗୋଟେ ଡ୍ରପ୍ ବର୍ଷା ପଡ଼ିଲାଣି। ତ ଏବେ ଆମେ ଗୋଟେ କାମ କରିବା, ଆମ ଲାଷ୍ଟ ଭିଡ଼ିଓର କମେଣ୍ଟସ୍ ଗୁଡ଼ା ପଢ଼ିବା। ଆମେ ସବୁଦିନ କ'ଣ କରନ୍ତି ନା, ଆମ ଲାଷ୍ଟ ଭିଡ଼ିଓର ଟପ୍ 5 କମେଣ୍ଟ ପଢ଼ନ୍ତି, ବଟ୍ ଆଜି ଓଲଟା ଟିକେ କରିବା, ଟିକେ ଡିଫରେଣ୍ଟ କରିବା। ଆମ ଲାଷ୍ଟ ଭିଡ଼ିଓର ମଜେଦାର କମେଣ୍ଟ ଗୁଡ଼ାକ ପଢ଼ିବା। ଫାଷ୍ଟ ଯିବା, ବଢ଼ିଆ କମେଣ୍ଟ, ବଢ଼ିଆ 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 କମେଣ୍ଟ କରିଛନ୍ତି, କାରଣ ଏବେ ଆମ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଲାଣି। ଜଣେ ଭଉଣୀ କମେଣ୍ଟ କରିଛନ୍ତି, ତାଙ୍କ ନାଁ ହେଲା ମିଷ୍ଟି ବେବି ଅଫିସିଆଲି। ସେ ଫାଷ୍ଟ ଲେଖିଛନ୍ତି ଜୟ ଜଗନ୍ନାଥ। ଦେନ୍ ଲେଖିଛନ୍ତି କି ତମ ବ୍ଲଗ୍ ବହୁତ ବଢ଼ିଆ ଲାଗିଲା। Thank you Mishti Baby Official. Then ଆଉ ଜଣେ ଭଉଣୀ କମେଣ୍ଟ କରିଛନ୍ତି, ତାଙ୍କ ନାଁ ହେଲା ମିତା ନାୟକ। ସେ ଲେଖିଛନ୍ତି ମାଉସୀ, ଧନ ଆସିବେ ସ୍କୁଟିରେ, ଭାଇ ଆସିବେ ବାଇକ୍ରେ। ତ ବଢ଼ିଆ କମେଣ୍ଟ ଜଣେ କରିଛନ୍ତି। ଦେନ୍ ଆଉ ଜଣେ ଭଉଣୀ କମେଣ୍ଟ କରିଛନ୍ତି, ତାଙ୍କ ନାଁ ହେଲା ଶର୍ମିଷ୍ଠା ସାହୁ, ଭେରି ଡେଞ୍ଜର ମମ୍। ଭାଇ, ଡେଞ୍ଜର ନୁହେଁ, ବହୁତ ବଢ଼ିଆ, ବଟ୍ ସେ ରାଗିଯାଏ ଯଦି କିଏ ଭୁଲ କଲେ। ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବଟ୍ ଏବେ ଆପଣମାନଙ୍କ ଭଲ ପାଇବାକୁ ଦୁଇ ଗୁଣିତ କରିବା। ଆମେ ମିରର ଆଣିଥିଲେ, ଏବେ ମିରର ଯିବା ଆମ ବାଇକ୍ରେ ଇନଷ୍ଟଲ୍ କରିବା। ଦେନ୍ ଆମର ଇଣ୍ଡିକେଟର ବହୁତ ଦିନରୁ ଘରେ ପଡ଼ିଥିଲା, ବଟ୍ ବାଇକ୍ରେ ଇନଷ୍ଟଲ୍ ନଥିଲା, ସେତକ ବି ଇନଷ୍ଟଲ୍ କରିବା। Let's go. ଆମ ବକ୍ସରେ ଆସିଥିବା ସେ ଏଲେନ୍ କି ବହୁତ ବଢ଼ିଆ କାମ ଦେବ। ସରି, ଏପଟଟା ହେଲା ରାଇଟ୍ ସାଇଡ଼୍, ଏପଟଟା ହେଲା ଲେଫ୍ଟ ସାଇଡ଼୍, କାରଣ ନା ଆମର ଏମିତି ଇନଷ୍ଟଲ୍ ହୁଏ। ଗାଇଜ, ଏବେ ଆମେ ହାଲକାରେ ଟିକେ ଇନଷ୍ଟଲ୍ କରିନେଇଥିବା। ଦେନ୍ ସବୁ ପରଫେକ୍ଟ ହେଲା ପରେ ପୁରା ଆରାମସେ ଟାଇଟ୍ ମାରିଦେବା ୟାକୁ। ଗାଇଜ, ଆପଣମାନେ ଚେକ୍ କରନ୍ତୁ, ଆମ ବାଇକ୍ରେ ଦୁଇଟା ମିରର ଇନଷ୍ଟଲ୍ ହେଇଗଲା। ବାକି ଆମ ମିରର ସହ ଏତକ ସାରା ନଟ୍ ଆସିଥିଲା, ବୋଲ୍ଟ ଆସିଥିଲା, ତ ୟାର କାମ କିଛି ବି ଆସିଲାନି। ଗାଇଜ, ଏବେ ଆପଣମାନେ ଚେକ୍ କରନ୍ତୁ, ଆମେ ଆଣିଥିବା ମିରର ଏବଂ ଇଣ୍ଡିକେଟର ଆମର ଦୁଇଟା ଯାକ ଇନଷ୍ଟଲ୍ ହେଇଗଲା। ଆପଣମାନେ ଚେକ୍ କରନ୍ତୁ, ଆମ ଇଣ୍ଡିକେଟର ଲାଗିଲା ପରେ ଆମ ବାଇକ୍ର ବ୍ୟାକ୍ ସେକ୍ସନ୍ କେମିତି କ'ଣ ଦେଖାଯାଉଛି। ଦେନ୍ ଫ୍ରଣ୍ଟ ସାଇଡ଼୍ ମିରର ଆପଣମାନେ ଚେକ୍ କରନ୍ତୁ। ମିରର ଏବେ ତ କୁଲ୍ ଲାଗୁଛି। ଫାଷ୍ଟ କଥା ହେଲା, ମୋତେ ଗୋଟେ ଜିନିଷ କମ୍ଫର୍ଟ ଲାଗୁଛି, ଆମର ହାତ ଥୋଇଲା ବେଳକୁ ଗୋଟେ ପ୍ରୋଟେକ୍ସନ୍ ଟାଇପ୍ର ଫିଲ୍ ହେଉଛି, ଯେମିତିକି ବାଇକ୍ ଚଲେଇଲା ବେଳକୁ ଯଦି କିଛି ହାତରେ ପଡ଼ିଗଲା ତ ଇଏ ପ୍ରଡ଼କ୍ଟ ବଞ୍ଚେଇଦେବ। ଦେନ୍ ଆଉ ଗୋଟେ ଜିନିଷ ଚେକ୍ କରନ୍ତୁ ଗାଇଜ୍, ରାଇଟ୍ ସାଇଡ଼୍ର ମିରର ଚେକ୍ କରନ୍ତୁ ଏବଂ ଏପଟ ଲେଫ୍ଟ ସାଇଡ଼୍ର ମିରର ଚେକ୍ କରନ୍ତୁ। ଏବେ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ। ଏବେ ଆମେ ବସିକି ଚେକ୍ କରି ନେବା। ଦେଖିପାରୁଛନ୍ତି, ସବୁକିଛି କ୍ରିଷ୍ଟାଲ କ୍ଲିଅର ଲାଗୁଛି। ବଟ୍ ଗୋଟେ ଜିନିଷ ହେଲା କି ଏମିତି ରହିଲେ ମୋତେ ଟିକେ ବଢ଼ିଆ ଲାଗୁଛି, ଯେମିତିକି ଅଲଗା କ'ଣ ଗୋଟେ ଇନଷ୍ଟଲ୍ ହେଲା ଭଳିଆ। ସବୁଠୁ ସକିଂ ଜିନିଷ ହେଲା, ଆମକୁ ବୋଉ ଟୋଟାଲ ମନା କରିଥିଲା କି ତମେ ମିରର ଇନଷ୍ଟଲ୍ କରନି ବୋଲି, ବଟ୍ ଆମେ ମିରର ଇନଷ୍ଟଲ୍ କରିସାରିଲେଣି। ତ ଏବେ ଟେନସନ୍ର ଜିନିଷ ଏଇଆ କି ମିରର ଇନଷ୍ଟଲ୍ କରିସାରିଲା ପରେ ବୋଉର ରିଆକ୍ସନ୍ କ'ଣ ଆସୁଛି ମୁଁ ଜାଣିନି। ମୁଁ ତ ସିଓର ଅଛି ସେ ନର୍ମାଲ ଦେଖିଥିଲା, ସେ ଜାଣି ବି ପାରୁନଥିଲା କି କେଉଁଠି ଆମର ମିରର ଲାଗିବ। ବଟ୍ ଏବେ ମିରର ଯେହେତୁ ଇନଷ୍ଟଲ୍ ହେଇଗଲା, ମୁଁ ସିଓର ଅଛି ତାକୁ ବହୁତ ବଢ଼ିଆ ଲାଗିବ। ତ ଏବେ ଡାକିବା ବୋଉକୁ। ବୋଉ, କୁଆଡ଼େ ଯାଉଛ ଯେ? ତମର ଚପଲ ଗୋଟେ ଏପଟେ ଗୋଟେ ସେପଟେ, ଗୋଟେ ଆମେରିକାରେ ହେଲେ ଗୋଟେ ଲଣ୍ଡନରେ। ଆଁ?
କ'ଣ ହେଲା?
କ'ଣ ପାଇଁ ଏଇଟା ଦେଖ, ସେ କେନ୍ ଡାକୁଛୁ?
ଦେଖ।
କି ରେ, ଏରା କି ରାଜେନ୍ତି? ତତେ ବୋଲେ ମନା କରିଥିଲି।
କ'ଣ ମନା କରିଥିଲ?
ଏରା କ'ଣ ଏମିତି?
ଲଗେଇଲି ପା ମିରର।
କ'ଣ ତତେ ମନା କରିଲି ମିରର ଲଗେଇବୁନି ବୋଲି?
ଏ ବଢ଼ିଆ ଲେଖା ହଉନି?
କ'ଣ ବଢ଼ିଆ ଦେଖାଯାଉଛି?
ଦେଖେ, ତୁ ନର୍ମାଲି ଆମର ଧରିଥିଲୁ ମାନେ ହାତରେ କେମିତି କ'ଣ ଲାଗୁଛି, ଏବେ ମିରର ଏମିତି ଦେଖାଯିବ, ଦେଖିଲୁ?
ଏତିକି?
ନାଇଁ, ଟୋଟାଲ ମୁଡ଼ି ହବ, ଦେଖିଲୁ?
ନାଗୁଛି ଏଥିରେ।
କୋଉଠି ଲାଗୁଛି?
ଏଇଟାରେ। ଭଲ ହେଲା ତ ଲଗେଇଦେଲାକୁ।
ମୁଁ ତତେ କହୁଥିଲି ବା, ତୁ ଦେଖିନଥିଲୁ ଜାଣିନଥିଲୁ ବୋଲି ତତେ ଭଲ ଲାଗୁନଥିଲା। ଏବେ ଲଗେଇଦେଲେ ଆମେ କେମିତି କ'ଣ ଲାଗିଲା କହ?
ଦେଖାଯିବ ତ ଏପଟେ ଆଉ।
ଦେଖାଯାଉଛି?
ହଁ।
ହାଁ।
ହୁଁ।
ହଉ, ଆଉ ଗୋଟେ ଆମର ଇଣ୍ଡିକେଟର ଲଗେଇଦେଲେ।
କ'ଣ?
ଇଣ୍ଡିକେଟର।
ଜାଣିନଥିଲା କି?
ତ ନାତୁଣୀ ଭାଙ୍ଗି ଦେଇଥିଲା ଆମର, ଆଉ ଗୋଟେ ଆକ୍ସିଡେଣ୍ଟରେ ଭାଙ୍ଗି ଯାଇଥିଲା, ଦେଖିଲୁ?
ଇଣ୍ଡିକେଟର ଲଗେଇଲୁ ଭଲ ହେଲା। ଏରା କ'ଣ ଏମିତି ସବୁ?
କୋଉଗୁଡ଼ା?
କାଦୁଅ ଚିଟା।
କୋଉଠି କାଦୁଅ ଚିଟା?
ଏରା କିରା?
ମୁଁ ତତେ କହିନଥିଲି କାଲି ଗୋଟେ ସାଙ୍ଗଟେ ନେଇଥିଲା ବାଇକ୍ ବୋଲି?
ମତେ କହିଥିଲୁ ମୋ ସାଙ୍ଗ ନବ ବୋଲି।
କହିନଥିଲି? ଗୋଟେ ନେଇକି ଦେଇଥିଲା ସେ ତାର।
କ'ଣ ତା ଗାଡ଼ି ହେଲେ ସେ ଧୋଇ ଧାଇ ଥୋଇ ଦେହାତା, ଏମିତି ଅପରିଷ୍କାର ଥୋଇ ଦବ ଆଣିକିରି। କି ସାଙ୍ଗ ସେ?
ଧୋଇନି ଆଉ କ'ଣ, ବର୍ଷା ହଉଥିଲା ବୋଲି।
କ'ଣ ଧୋଇନି? କ'ଣ ଧୋଇନି ମୋ କାଦୁରା ଏଇଦି। ତତେ କହିଲି ଏମିତି ଅପରିଷ୍କାର ଗାଡ଼ି କେବେ ରଖିବୁନି। ଇଣ୍ଡିକେଟର ସହ କାଦୁଅ ହେଇଯାଇଛି।
ଗାଡ଼ି ଭଲ ହେଲା ତ? କେମିତି କ'ଣ ଲାଗୁଛି ଦେଖିଲୁ?
ଗାଡ଼ି ପୁରା ରେଡ଼ି ହେଇଗଲା ଆଉ।
ରେଡି ହବନି ଆଉ, ଗୋଟେ ଗୋଟେ ଲଗେଇଲେ ଆଉ।
ଧନ ରଥଯାତ୍ରା ଖାଲି ବୁଲିବେ ଆଉ।
ଭାରି ବୁଲୁତି ନା।
ହଁ।
हे प्रभु।
ଏଠେ ବସିବ ତମେ, ଏଠେ ବସିବ ଧନ।
ଯା ଅତି ଗୋଟେ।
କାଲି ତମେ ରଥଯାତ୍ରା ଦେଖି ଯିବନି କି?
ଟାଇମ୍ ମିଳିଲେ ଯିବା।
ଟାଇମ୍ ମିଳିଲେ ଯିବ। ମୋ ସାଙ୍ଗେ କାଲି ଚାଲୁନ।
ଧନ କାହା ସାଙ୍ଗେ ଯିବ? ମୁଇଁ ତୋ ସାଙ୍ଗେ ଗଲେ।
अरे बाप रे, ये तो धोती खोल रहा है।
ଏ ଭାଇ, ଧନ ନାହିଁ, ତୁ ମତେ କହୁଛୁ।
ଧନ ନାହିଁ। କାଲି ଯାତ୍ରାରେ ଧନକୁ ଧରି ଖାଲି ଫିରି ଫିରି ଆଉ।
ତତେ ସବୁଦିନ ମନା କଲି ମତେ ଧନ ଧନ କହନି, ତଥାପି ତୁ କହୁଛୁ। ତୋ ଇଚ୍ଛା ଭାଇ, ତୁ ଯାହା କରିବା କଥା କର। ମତେ ଚାବି ଦେଇଦବୁ କାଲି।
ଚାବି ମୁଇଁ ନେଇଛି?
ମୁଁ ଏଠି ଠିଆ ହେଇଥିଲି, ତୁ ଚାବି ନେଇକିରି ଗଲୁ।
ମୁଇଁ ଫିଙ୍ଗିଦେଲି ତଡ଼ିକି।
କଣ ଫିଙ୍ଗିଦେଲି ମାନେ?
ହେଡ଼ିକି ଫିଙ୍ଗିଦେଲି, କହିଲି ତୋ ଚାବି ନେ କହିକିରି।
କୋଉଠି ଫିଙ୍ଗିଲୁ?
ହେଡ଼ିକି।
କାଲିଠୁ ସିନା ଚାବି ଆମର ଏଠି ପଡ଼ିଛି।
ଆଉ
ତୁ ମତେ ଜଣେଇଛୁ?
ମାଗିଲୁ ଚାବି ତତେ, ମୁଇଁ ଚାବି ଫିଙ୍ଗିଗଲି, ନେ ତୋ ଚାବି କହି ଫିଙ୍ଗିଦେଲି।
ଚାବି ସିନା ଏମିତି ପଡ଼ିଥିଲା କାଲିଠୁ।
ତୋତେ ଚାବିଟା କାଲିଠୁ ଦେଲି, ଚାବି ଆଉ ନେଇ।
ତୁ କାଲି ମତେ କହିଲୁ ମିରର ଯଦି ଲଗେଇବୁ ଗାଡ଼ି ଚାବି ତତେ ଦେବିନି। ତୁ ଗାଡ଼ି ଚାବି ନେଇଗଲୁ, ମୁଁ ତତେ ମାଗିଲି, ତୁ ମତେ ଦେଇଥିଲୁ କାଲି?
ଫିଙ୍ଗିଦେଲି ହେଡ଼ିକି ମାଗିଲି ଯୋଉ।
ମୁଁ ତ କାହିଁ ଦେଖିନି, କାଲିଠୁ ଏମିତି ପଡ଼ିଛି ନା।
ଆଉ ତୁ ତ ଥିବନି, ତତେ ଦିଶେନି ଆଉ। ତତେ ଦିଶେନି ଆଉ। ଦେଖା ହେଲାନି ନା ତ କାଲି।
ହଉ, ମିଳିଗଲା ତ ଚାବି, କାଲି ଟିକେ ରଥଯାତ୍ରା ଦେଖିଯିବା।
ଗାଡ଼ି ରଥଯାତ୍ରାରେ
ये भगवान, क्या जुल्म है।
ଗାଡ଼ି ତତେ ଦିଆ ଦୁଇ ନାହିଁ କାଲିକି।
କଣ ପାଇଁ?
ନା, ତତେ ଗାଡ଼ି ଦିଆ ଦୁନି ତ କହିଲୁ।
କଣ ପାଇଁ ଦବନି?
ତୁ ଧନ ଧରି ବୁଲିବୁ।
कैसे कैसे लोग रहते हैं यार।
ଏ ଧନ କାଲି କୁଆଡୁ ଆସିବ?
ହଁ, କୁଆଡ଼ୁ ଆସିବ, ଯାତ୍ରାରେ ଆସିବ।
ପୁରା ଫାଇନାଲ କଲୁ, ଚାବି ଦବୁନି? କେବେ ଦବୁନି କି କାଲି ପାଇଁ ଦବୁନି?
କାଲି ପାଇଁ ଦେବିନି।
କାଲି ପାଇଁ ଦବୁନି? ହଉ ନ ଦେ, ଆମେ ଆମର ବସରେ ଯିବୁ ଆଉ।
ଆମେ ତମର କିଏ କିଏ?
ये फंस गया सी।
ଆମେ କହିଲେ କିଏ କିଏ?
ଆମେ କହିଲେ ଆଉ କଣ, ସାଙ୍ଗସାଥି ଆଉ କଣ।
ସାଥୀ।
କାଲି ତାହେଲେ ଚାବି ଆଉ ଦବୁନି?
ନାଇଁ।
ମୁଁ ବସରେ ତ ଫାଇନାଲ କରିଛି, ବସରେ ଆମେ ଯିବୁ ଆଉ।
ଓହୋ, ଧନ ବସରେ ଆଇବେ।
ଧନ ବସରେ ଆଇବେ?
ହଁ।
ତୁମ ଗାଁରେ କୋଉ ଧନ ଦେଖିଥିଲେ କେବେ?
ଭାସିଗଲା ସେଇଠୁ।
ଧନ ବସରେ ଆଇବେ ତ।
भगवान।
ଓହୋ, ଧନ ବସରେ ଆଇବେ ଯେ ଚାବି ଦ୍ୱିତୀୟ ଥର ମାଗୁନୁ ଆଉ।
ଚାବି ତୁ ତ ନେଲୁ, ଆଉ କଣ ମାଗିବି?
ରିକ୍ୱେଷ୍ଟ ହେଇକି ମାଗି ତୁ ହାତ ଧରି ପକେଇ ତୁ ହାଡ଼ୁ ଆଇଛି ଫୋନ ଯିବା ବସରେ ଆଉ।
आप कहाँ थे ज्ञानी बाबा?
ମନା କଲୁ, ତତେ 20 ଥର କେତେ ମାଗିବ?
20 ଥର ମାଗି ତୁ।
ଦରକାର ନାହିଁ ଭାଇ, ତମ ଚାବି ରଖ। କଣ କହିଲ?
ହଉ ଠିକ ଅଛି, କେତେ ଦିନ ଦେଖିଆ ଚାବି ନବୁନି।
ହଉ, ଚାବି ତ ଦେବିନି, ଛାଡ଼େ। ଗୋଟେ କଥା କାମଟେ ଥିଲା।
କଣ କାମ?
କାଲି ରଥଯାତ୍ରା।
ହଁ।
ଦେଇଥାଇ ତୁ କେତେ ଟଙ୍କା ଚୁଟି ଟିକେ କାଟିକିରି ଆସିଥାନ୍ତି ଆଉ।
କାଲି ଯଦି ରଥଯାତ୍ରା ଆଉ ନେ ଚୁଟି କାଟିବୁ ଆଉ।
ଦବୁ ଯଦି ଦେ, ଆଉ କଣ?
ନେ, ଦଉଛି ଆଉ। ଚୁଟି କାଟିବୁ 30, ଦାଢ଼ି କାଟିବୁ 20, ଆଉ 10 ଟଙ୍କା ଧରିବୁ।
50 ଟଙ୍କା। ଦାଢ଼ି କାଟିବି 20 ଟଙ୍କା, ଚୁଟି କାଟିବି 30 ଟଙ୍କା। 50 ଟଙ୍କାରେ ହେଇଯିବ?
ଯାତ୍ରା।
ଯାତ୍ରା 50 ଟଙ୍କାରେ?
ଯାତ୍ରା।
ତୋ ପଇସା ଦମ।
କଣ ପାଇଁ?
ତୁମ ଗାଁରେ କିଏ ଚୁଟି କାଟିଥିଲା 50 ଟଙ୍କାରେ?
ଇସି, କି କଥା ଏଗୁଡାକ!
ଆମ ଗାଁରେ ଭଣ୍ଡାରୀ ମାନେ ଧାନ ଦେଲେ ଚୁଟି କାଟି ଦଉଥିଲେ, ତୁଇ କଣ 50 ଟଙ୍କାରେ ହଉନି?
ଭାଇ, ଏବେ 50 ଟଙ୍କା ନେବେନି।
ନେବେ।
ନେବେନି, 50 ଟଙ୍କା ହବନି, ତୁ ଦେନି ଭାଇ।
ତୁଇ 50 ଟଙ୍କା ଦେଇକି ତାକୁ ପଠେଇବୁ ମଢ଼ିକି, ଯୋଉ ଲୋକ କାଟିବା କଥା। ଯଦି ସେ ନାହିଁ କରିବ, 50 ଟଙ୍କା ଦେବୁ, କହିବୁ ଯା ଆମ ଘରକୁ, ତାକୁ ନଣ୍ଡା କରି ଛାଡ଼ି।
ମାନେ ମୁଁ ଚୁଟି କାଟି ଯିବି, 50 ଟଙ୍କା ଦେବି, ସେ ଯଦି ରଖିବନି ମୁଁ ତାକୁ 50 ଟଙ୍କା ଦେବି, କହିବି ମୋ ବୋଉଠିକି ଯା, ଚୁଟି କାଟିକି ନେଇଆଇବୁ। ସେଠୁ କଣ ହବ?
ଡାଇରେକ୍ଟ ନଣ୍ଡା କରି ଛାଡ଼ିବି।
50 ଟଙ୍କାରେ ପୁରା ନଣ୍ଡା?
ହଁ। ନା ଥିବ ବାଉଁଶ ନା ବାଜିବ ବଇଶି।
ଭଲ ନଣ୍ଡା କରୁଛୁ ଆଉ।
ହଁ, ନଣ୍ଡା ନେ, ହେଇତି করে କାଟେ କାଟେ, ନହେଲେ ନାହିଁ।
ଏ ହବନି ଭାଇ।
ହବ ଭାଇ।
ହବନି।
ନହେଲେ ଦେ, ନ କାଟେ ତୁ ଚୁଟି। ତମ ଧନକୁ କ୍ୟାଁ କହୁନ ଚୁଟି କାଟିବା ପାଇଁ ପଇସା ଦେବେ।
कैसे कैसे लोग रहते हैं यार।
କରନି କରନି ପ୍ରେମ ଜମା କରନି।